ଭିଡ଼ିଓ ଅଛି, ଏଇଠି ବି ବହୁତ ଲୋକ ଥିଲେ, 4-5 ଜଣ ବି ଭିଡ଼ିଓ କରୁଛନ୍ତି। ମୋ ତଣ୍ଟି ଧରିକି ଗୋଳା ଧକ୍କା ମାରି ମାରି ମତେ ଏଠୁ ନେଇଛନ୍ତି।
ମାନବିକତା ଭୁଲିଗଲେ ସହକାରୀ ଉଦ୍ୟାନ ଅଧିକାରୀ। ଚେୟାରରେ ବସିଥିବା ଡାଟା ଏଣ୍ଟ୍ରି ଅଧିକାରୀଙ୍କୁ ମାଡ଼ ମାରିବା ସହ ଧକ୍କା ମାରି କାର୍ଯ୍ୟାଳୟ ପରିସର ବାହାରକୁ ବାହାର କରିଦେଲେ ସହକାରୀ ଉଦ୍ୟାନ ଅଧିକାରୀ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଉଦ୍ୟାନ ବିଭାଗ କାର୍ଯ୍ୟାଳୟର ଦୃଶ୍ୟ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିବାଦ ଯାହା ହେଉନା କାହିଁକି, ନିଜ ପାରିବ ପଣିଆକୁ ଦେଖାଇବାକୁ ଯାଇ ଡାଟା ଏଣ୍ଟ୍ରି ଅଧିକାରୀଙ୍କୁ ସହକାରୀ ଉଦ୍ୟାନ ଅଧିକାରୀ ଏପରି ବ୍ୟବହାର କରିବାକୁ ନେଇ ଏବେ ପ୍ରଶ୍ନ ଉଠିଛି। ନିଜ କାର୍ଯ୍ୟାଳୟରୁ ଧକ୍କା ଓ ମାଡ଼ ମାରି ଡାଟା ଏଣ୍ଟ୍ରି କର୍ମଚାରୀଙ୍କୁ ବାହାର କରିଦେଉଛନ୍ତି ସହକାରୀ ଉଦ୍ୟାନ ଅଧିକାରୀ।
ଆଜି ମୋତେ 4:30 ବା 4:45 ବେଳ ହବ, ମୋତେ ତିନି ଜଣଙ୍କର ଡକୁମେଣ୍ଟ ଥିଲା ଆଳୁଗାଁପୁର ପଞ୍ଚାୟତର ମଷ୍ଟରରୋଲ କାଢ଼ିବା ପାଇଁ। ମୁଁ କହିଲି, ସାର୍, ଆପଣ ତ ବାର ବାର ମୋତେ ମନା କରିଥିଲେ, ଏ ଫିଲ୍ଡରେ ତ ଡିସ୍ପ୍ୟୁଟ୍ ଅଛି, କହୁଥିଲେ ଆପଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଫେର ଆଜି କହୁଛନ୍ତି କାଢ଼ିବା ପାଇଁ। ନା, ତମେ ତମ ରିସ୍କରେ କାଢ଼ିଦିଅ। ମୁଁ କହିଲି, ଲୋକାଲ ପିଲା। ମୁଁ ସାର୍, ମୋ ରିସ୍କରେ କ'ଣ କାଢ଼ିବି? ଆପଣ ଏଥିରେ ସିଗ୍ନେଚର କରିଦିଅନ୍ତୁ, ମୁଁ ମୋର କାଢ଼ିଦେବି। ସାର୍ ଏଠୁ ସିଗ୍ନେଚର କରିଦେଲେ କାଢ଼ିବା ପାଇଁ। ତାପରେ ସେଇ କଥା ଉଠିଲା ପରେ ଏଠୁ ମୁଁ କହିଲି, ସାର୍, ଏତେ ଦିନ ହେଲା ମୁଁ କାମ କଲାଣି ଏନ୍ଆର୍ଜିଏସ୍ରେ, ଆଉ ମୋ ପାଖକୁ ଲୋକ ଆସିଥିଲେ, କହିଲେ ଯେ ଏନ୍ଆର୍ଜିଏସ୍ରେ 500 ଟଙ୍କାଟା କାହାକୁ ଦେବୁ? ଲୋକ ସାର୍ ଏନ୍ଆର୍ଜିଏସ୍ରେ ପଇସା ନେଉଛନ୍ତି। ମୋ ପାଖକୁ ଆସିକି ଏଠିକି ଲୋକ କହିଲେ 10-12 ଜଣ ଯେ ଆମେ ଟୁଲୁ ବାବୁଙ୍କୁ ଦେଇଛୁ 1000 ଟଙ୍କା ହେଲା, 500 ଟଙ୍କା ହେଲା, ଏମିତି ଏନ୍ଆର୍ଜିଏସ୍ ଦେଉଛୁ। ମୁଁ ସାର୍, ଏନ୍ଆର୍ଜିଏସ୍ରେ ସବୁ କାମ ମୁଁ କରିବି, କିନ୍ତୁ
ଅଧିକାରୀ ନିଶାସକ୍ତ ଅବସ୍ଥାରେ ରୁହନ୍ତି?
ସିଏ ପ୍ରାୟ ସମୟ ରୁହନ୍ତି ସବୁବେଳେ। ସେ ନିକୋଟିନ୍ ନିଅନ୍ତି, ନିକୋଟେକ୍ସଟା ଚୁଇଙ୍ଗମ୍ ସବୁବେଳେ ଚୋବାନ୍ତି, 0.2ର ସବୁଦିନ ସେ ନିକୋଟେକ୍ସ ନିଅନ୍ତି।
ସବୁବେଳେ ଅସଭ୍ୟ ବ୍ୟବହାର କରନ୍ତି?
ନାଇଁ, ନାଇଁ, ମତେ କୌଣସି ସ୍କିମ୍ ଉପରେ ସେ, ଆମେ ଆଜି କହିବୁ, କୌଣସି ସ୍କିମ୍ ଉପରେ କିଛି ମତେ କହିବେନି, ରାମକୃଷ୍ଣ ଜଣେଇବେନି, ଖାଲି ଆଣି କାଗଜ ଆଣି ଦେଇଦେବେ, ଟୁଟୁ ଏଗୁଡ଼ା କାଢ଼ିଦିଅ।
ଅତ୍ୟାଚାର କରନ୍ତି?
ମୁଁ ସାର୍ ଯଦି କାଢ଼ିଦେବି, ଆଜି ଯେତେବେଳେ ଦେଖେଇଲି, ମତେ କହିଲେ ତମେ ଏଠି ରହିବାର ତ ତମର ଭ୍ୟାଲ୍ୟୁ ନୁହେଁ। ମୁଁ କହିଲି, କ'ଣ ପାଇଁ ଭ୍ୟାଲ୍ୟୁ ନୁହେଁ? ନା, ଡିଡିଏଚ୍ ଯୋଉ ସିଗ୍ନେଚର କରି ଦେଇଛନ୍ତି ଯୋଉ ମୁଁ ଚାହୁଁଛି ଡିଡିଏଚ୍ ମ୍ୟାଡମ ମତେ ଯୋଉ ଏନ୍ଆର୍ଜିଏସ୍ ରଖିବା ପାଇଁ ଯୋଉ ଚିଠି
କଣ ଚାହୁଁଛନ୍ତି? ଆକ୍ସନ କୁହ।
ଆଉ ତାପରେ ଏଠି ମତେ ଆଜି ଏଇ ଏନ୍ଆର୍ଜିଏସ୍ ଉପରେ ମୁଁ ସାର୍ଙ୍କୁ କହିଲା ପରେ ମତେ ରାଗିକି ମତେ ଉପଯୁକ୍ତ ନ୍ୟାୟ ମିଳୁ, ମତେ ଆଜି ସାର୍ ଧକ୍କା ମାରି ମତେ ବାଡ଼େଇଛନ୍ତି। ମୋ ପାଖରେ ଭିଜୁଆଲ ବି ଅଛି। ଏଠି ବି 8-10 ଜଣ ଲୋକ ଥିଲେ, ସାର୍ଙ୍କୁ ବି ମନା କଲେ, ସାର୍ କିନ୍ତୁ ମତେ ଧକ୍କା ଦେଇ ବାଡ଼େଇଲେ, ମୋ ତଣ୍ଟିକି ଧରି ପେଲିଲେ। ପ୍ଲସ୍ ମ୍ୟାଡମଙ୍କ ସିଗ୍ନେଚରକୁ କହିଲେ ଫେକ୍, ଏଗୁଡ଼ା ସବୁ ଯାକ ମିଛ ହେଇଛି, ଏଗୁଡ଼ା ଯାହା ହେଇଛି ଏ ଚିଠିଟା ସବୁ ଫେକ୍।
ଖାଲି ଏତିକି ନୁହେଁ, ଉଦ୍ୟାନ ବିଭାଗ କାର୍ଯ୍ୟାଳୟକୁ ବାବୁ ଜଣଙ୍କ ନିଜ ଘର କରି ତା ଭିତରେ ପେଟି ପେଟି ନିକୋଟେକ୍ସ ବଟିକା ରଖିଛନ୍ତି, ଯାହା ଏବେ ସାମ୍ନାକୁ ଆସିଛି। ଏନେଇ ଅସ୍ତରଙ୍ଗ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ଅନ୍ୟପଟେ ଏନେଇ ସହକାରୀ ଉଦ୍ୟାନ ଅଧିକାରୀଙ୍କୁ ପଚାରିବାରୁ ସେ ଏହାକୁ ବାରଣ କରିଛନ୍ତି। ସେ କହିଛନ୍ତି, ଅଫିସ ବନ୍ଦ ହେଉଥିବାରୁ ସୁଧାଂଶୁ ଶେଖରକୁ ବାହାରକୁ ଯିବାକୁ କୁହାଯାଉଥିଲା, କିନ୍ତୁ ସେ ଏକଥା ନ ଶୁଣି ଜବରଦସ୍ତି ଅଫିସ ଭିତରେ ରହିଥିଲେ, ଯାହା ଫଳରେ ସେମାନେ ତାଙ୍କୁ ହାତକୁ ଟାଣି ନେଇ ବାହାରକୁ ବାହାର କରିଥିଲେ।
ତାକୁ ଆକ୍ରମଣ କରାହେଇନି। ତାକୁ କହିଲି ମୁଁ, ବାବୁ, ଅଫିସଟା ବନ୍ଦ ହବ, ତମେ ବାହାର। ସେ ବାହାରିବାକୁ ମନା କଲା। ବୋଲେ ଚାଲ, ମୁଁ ତାକୁ ହାତ ଧରିକିରି ବାହାର କଲି।
ତାହେଲେ ଆପଣ କିଛି ଆକ୍ରମଣ କରିନାହାନ୍ତି?
ନା, ଆକ୍ରମଣ କରିନି। ସେ ନିଜେ ରେଜିଷ୍ଟ କରୁଛନ୍ତି, ବାହାରିବାକୁ ଚେଷ୍ଟା କଲୁ, ମାନେ ବାହାରୁନାହାନ୍ତି।
ଶୁଣିବାକୁ ମିଳୁଛି ଆପଣ ବହୁତ ସମୟ ନିଶାସକ୍ତ ଅବସ୍ଥାରେ ରୁହନ୍ତି ବୋଲି।
ନା, ସେଟା ମିଛ କଥା।
ଅଫିସରେ କାହିଁ ବସୁଛନ୍ତି?
ଅଫିସରେ ମୁଁ ରହେନି ପ୍ରାୟ, ଏଇଟା ଜଷ୍ଟ କେତେ ଘଣ୍ଟା ଟାଇମ୍ ବସେ ଟିକେ ଆଉ ଯାଏ।
ଯାହାକି ଆପଣଙ୍କର ଯୋଉ ଆମେ ଦିନେ ବି ଆପଣ ତଦାରଖ କରିଥିଲୁ, ଆପଣ ବି ନିଜେ ଅନୁଧ୍ୟାନ ଥିବେ, ଆମେ ଦୀର୍ଘ ଘଣ୍ଟା ବସିଲା ପରେ ଆପଣ ତା ଭିତରେ ବସିଥିଲେ, ତା ପଛରେ ବ୍ୟାକ୍ ସାଇଡରେ, କଣ ପ୍ରକୃତର ଘଟଣା କଣ?
ଏଟା କିଛି ନୁହଁ, ଏଟା ଟିକେ କୋଉ ବାହାରୁ ଆସିଥିବି ମୁଁ, ଲାଟ୍ରିନ୍ ଫାଟ୍ରିନ୍ ବସେ ଟିକେ।
ଆପଣ ସହଯୋଗ ଅଭିଯୋଗ କରୁଛି, ଆପଣ ଫିଲ୍ଡରୁ ଗୋଟେ ପଇସା ବି ଆଦାୟ କରନ୍ତି।
ସେଇଟା ସମ୍ପୂର୍ଣ୍ଣ ମିଛ, ତଥ୍ୟହୀନ, ସେଇଟା ଭିତ୍ତିହୀନ।
ତାହେଲେ ଆପଣଙ୍କ ସମସ୍ତ କର୍ମଚାରୀ କଣ ଆପଣଙ୍କ ବିରୁଦ୍ଧରେ?
ହଁ, ବିରୁଦ୍ଧରେ।
ସମସ୍ତ କର୍ମଚାରୀ?
ନା।
ଟୋଟାଲ ତ ଷ୍ଟାଫ ଟୋଟାଲ ଆପଣଙ୍କ ବିରୁଦ୍ଧରେ?
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।